ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନର ସକାଳର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦାଣ୍ଡରେ ଗଡୁଛି ଅଲିଉଡ କଳାକାରଙ୍କ ଦାମ୍ପତ୍ୟ କଳି। ଅନୁଭବ ବାବୁସାନଙ୍କ ପରେ ହ୍ୟୁମାନ ସାଗରଙ୍କ ଅଡୁଆ ବଢ଼ିଲା। ପିତାଙ୍କ ମୃତ୍ୟୁ ପରେ ପୋଷ୍ୟ ସନ୍ତାନକୁ ମିଳିବନି ପେନ୍ସନ୍, ସୁପ୍ରିମକୋର୍ଟ କହିଲେ। ଦିଅରକୁ ଦ୍ୱିତୀୟ ବିବାହ କରିଥିବା ବିଧବାଙ୍କୁ ଫ୍ୟାମିଲି ପେନ୍ସନ୍ ଦେବାକୁ ହାଇକୋର୍ଟଙ୍କ ଆଦେଶ। ହିରୋଙ୍କ ଉନ୍ମତ୍ତ କାଣ୍ଡ। ବିଚ୍ ରାସ୍ତାରେ ଯାତ୍ରା ହିରୋଇନଙ୍କୁ ମାଡ଼। ଯାତ୍ରା ସ୍ୱର୍ଣ୍ଣମହଲରେ ଦ୍ୱିତୀୟ ହିରୋ ହାପିକରଙ୍କ ଉନ୍ମତ୍ତ କାଣ୍ଡ। ହ୍ୟୁମାନ ସାଗରଙ୍କ ବିରୋଧରେ ପତ୍ନୀ ଆଣିଲେ ଘରୋଇ ହିଂସା ଅଭିଯୋଗ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ଗତକାଲି ଡିସିପି ପିନାକ ମିଶ୍ରଙ୍କୁ ଭେଟି ଅଭିଯୋଗ କରିଥିଲେ। ଓଡ଼ିଶାକୁ ଆସିବେ ଆଉ 17 IT company. 1000ରୁ ଅଧିକ IT ପ୍ରଫେସନାଲଙ୍କୁ ନିଯୁକ୍ତି ସୁଯୋଗ। ଅନ୍ୟ ଦେଶକୁ ଗୁପ୍ତ ତଥ୍ୟ ଦେଉଥିଲେ ଅର୍ଥ ମନ୍ତ୍ରଣାଳୟର କର୍ମଚାରୀ, ଧରିଲା ପୋଲିସ। ଦେଶକୁ ଧୋକା ଦେବା ଅଭିଯୋଗରେ ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ସୁମିତ। ଆମେ ଓଡ଼ିଶାରେ ମିଶିବୁ, ମାଲକାନଗିରି ଏସ୍ପିଙ୍କୁ ଭେଟି କହିଲେ ଆନ୍ଧ୍ର ବାସିନ୍ଦା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ନିୟନ୍ତ୍ରଣରେ ରହିଛି ପାକିସ୍ତାନର କରାଚି ବନ୍ଦର। ଏଥିପାଇଁ ଦାଉଦର ଭାରତୀୟ ସହଯୋଗୀ ଓ ସେମାନଙ୍କ ପରିବାର ସଦସ୍ୟ ବିନା ଦ୍ୱିଧାରେ ପାକିସ୍ତାନକୁ ଯିବା ଆସିବା କରୁଛନ୍ତି। ବାବୁ ବନାମ ନେତା, ବିଡିଓଙ୍କୁ କିରାଣୀ କହିଲେ କନକ ବର୍ଦ୍ଧନ ସିଂହଦେଓ। ଆଗାମୀ ନିର୍ବାଚନରେ ବିଜେଡିକୁ କ୍ଷମତାଚ୍ୟୁତ କରି ଓଡ଼ିଶା ଦଖଲ ପାଇଁ ବିଜେପିର ରଣନୀତି। ଦଳ ଫୋକସରେ ଯୁବ ଭୋଟର। ଆଜି ମହିଳା ଥାନାରେ ହାଜର ହେବେ ହ୍ୟୁମାନ ସାଗର। ପତ୍ନୀଙ୍କ ଅଭିଯୋଗ ପରେ କାଉନସେଲିଂ ପାଇଁ ଡାକିଛି ପୋଲିସ। ୟୁକ୍ରେନର ରାଜଧାନୀ କିଭ୍ରେ ହେଲିକପ୍ଟର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ୟୁକ୍ରେନ ଗୃହମନ୍ତ୍ରୀଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ମଧ୍ୟ ଅଛନ୍ତି। ଭାରତ ତଥା ଓଡ଼ିଆ ଦାବିଦାର ଦୁତି ଚାନ୍ଦଙ୍କୁ ବଡ଼ ଝଟକା। ଦୁତିଙ୍କ ଡୋପ୍ ଟେଷ୍ଟ ପଜିଟିଭ୍ ଆସିଛି। ଡୋପ୍ ଟେଷ୍ଟରେ ଧରାପଡ଼ି ନିଲମ୍ବିତ ହେଲେ ଦୁତି ଚାନ୍ଦ। ତାମିଲନାଡୁର ନୂଆ ନାଁ ନେଇ ସ୍ପଷ୍ଟୀକରଣ ଦେଲେ ରାଜ୍ୟପାଳ ତାମିଜଗମ। ଭାରତରେ ଗାମ୍ବିଆର ଉପରାଷ୍ଟ୍ରପତି ବଦାରା ଜୋଫଙ୍କ ପରଲୋକ, ରାଷ୍ଟ୍ରପତି କଲେ ଟ୍ୱିଟ୍। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ଘଟଣା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। କେନ୍ଦ୍ରାପଡ଼ାରେ ଓଲଟିଲା ଯାତ୍ରୀବାହୀ ବସ୍, ଉଦ୍ଧାର କାର୍ଯ୍ୟ ଜାରି। ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଡାକ୍ତର ଅଭାବ, ଦାବି ପୂରଣ ପାଇଁ ଷଷ୍ଠ ଦିନରେ ଧାରଣା। ସିଡିଏମ୍ଓ କହିଲେ ନୋ ବାଇଟ୍ସ। ହାଇକୋର୍ଟରେ ରାଷ୍ଟ୍ରୀୟ ନବନିର୍ମାଣ ପାର୍ଟିକୁ ନିର୍ବାଚନ ସଂକେତ ପ୍ରଦାନ ପ୍ରସଙ୍ଗ ନିଷ୍ପତ୍ତି ନେବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ।